ଦର୍ଶକ ବନ୍ଧୁ, ଘୋଡା ଏକ ଗୃହପାଳିତ ପଶୁ। ଘୋଡାକୁ ନେଇ ଆମର ଇତିହାସ ବେଶ ସମୃଦ୍ଧ ଅଟେ। ଯୁଦ୍ଧ କ୍ଷେତ୍ରରେ ନିଜର ମାଲିକକୁ ବଞ୍ଚେଇବା ଠାରୁ ଆରମ୍ଭ କରି ପ୍ରତିପକ୍ଷଙ୍କୁ ମାତ୍ ଦେବାରେ ଏହା ସାହାଯ୍ୟ କରିଥାଏ। ପୂର୍ବ ସମୟରେ ଘୋଡାକୁ ଗୋଟିଏ ଜାଗାରୁ ଆଉ ଏକ ଜାଗାକୁ ଯିବାକୁ ପରିବହନ କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଉଥିଲା। ତା ପିଠିରେ ଅନେକ ଖାଦ୍ୟ ଶସ୍ୟ ବୁହାଯାଉଥିଲା। ସେତେବେଳେ ରାଜା ଅଶ୍ୱାରୋହୀ ରଖୁଥିଲେ ବା ଅଶ୍ୱ ଯେତେ ସବୁ ରହୁଥିଲା, ତାଙ୍କର ସେନା ସେତେ ଶକ୍ତିଶାଳୀ କୁହାଯାଉଥିଲା। ଘୋଡାକୁ ନେଇ ଏପରି ମଧ୍ୟ କୁହାଯାଏ ଯେ ଘୋଡା ଶକ୍ତି ଓ ସମୃଦ୍ଧିର ପ୍ରତୀକ ଅଟେ। କିନ୍ତୁ ଘୋଡା ବିଷୟରେ ଏକ ଅଜୀବ କଥା ହୁଏତ ଆପଣମାନେ ଜାଣିନଥିବେ କି ଘୋଡା ଛିଡା ହେଇ ଶୋଇଥାଏ। ସବୁ ପଶୁମାନେ ଭୂମିରେ ଶରୀରକୁ ଭରା ଦେଇକି ଶୋଇଥାନ୍ତି, କିନ୍ତୁ ଘୋଡା ନିଜର ଗୋଡ଼ ଉପରେ ଭରା ଦେଇକି ସବୁବେଳେ ଶୁଏ। ତେବେ ଏହାର କାରଣ କ'ଣ? ଘୋଡା କାହିଁକି ଛିଡା ହେଇକି ଶୁଏ? ବିବର୍ତ୍ତନବାଦ ଯୋଗୁଁ ହିଁ ଘୋଡାର ଶାରୀରିକ ପ୍ରକ୍ରିୟା ଏମିତି ଭାବରେ ବଦଳିଛି। ଦୌଡ଼ ପ୍ରିୟ ଏବଂ ଦୌଡ଼ଶୀଳ ପ୍ରାଣୀ ଭାବରେ ଆମେ ଘୋଡାକୁ ଭଲ ଭାବରେ ଜାଣିଛୁ, କିନ୍ତୁ ଘୋଡା ଛିଡା ହେଇ ଶୋଇବା ପଛରେ ଅନେକ କିଛି ବୈଜ୍ଞାନିକ କାରଣ ରହିଛି। ତେବେ କଥା ହେବା ଏହିସବୁ କାରଣ ବିଷୟରେ। ଘୋଡା ଏକ ତୃଣଭୋଜୀ ପ୍ରାଣୀ ଅଟେ। ସେ ସମତୁଳ ସ୍ଥାନରେ ରହୁଥିଲା, କାରଣ ଯେଉଁମାନେ ତାକୁ ପାଳୁଥିଲେ, ତାକୁ ରଖୁଥିଲେ, ସେମାନେ ସମତଳ ନଦୀ କୂଳିଆ ଅଞ୍ଚଳରେ ହିଁ ବସବାସ କରୁଥିଲେ। ତେଣୁ ଘୋଡା ମଧ୍ୟ ସମତଳ ଭୂମିରେ ରହୁଥିଲା। ଆଉ ସେହି ସମୟରେ ବାଘ, ସିଂହ ଇତ୍ୟାଦି ମାଂସାଶୀ ପ୍ରାଣୀ ଘୋଡା ଉପରେ ଆକ୍ରମଣ କରିବାକୁ ଚାହୁଁଥିଲେ ଏବଂ ନିଜକୁ ବଞ୍ଚେଇବା ପାଇଁ ଘୋଡା ଶୋଇଥିବା ଅବସ୍ଥାରେ ଉଠିକି ଗଲାବେଳେ ତାକୁ ସମୟ ଲାଗୁଥିଲା, ଯାହାଦ୍ୱାରା ସେ ସେହି ପ୍ରାଣୀମାନଙ୍କର ଶିକାର ମଧ୍ୟ ହେଉଥିଲା। ତେଣୁ ସେହି ପ୍ରାଣୀମାନଙ୍କର ଲୋଲୁପ ଦୃଷ୍ଟିରୁ ନିଜକୁ ରକ୍ଷା କରିବା ପାଇଁ ଘୋଡା ଧୀରେ ଧୀରେ ଛିଡା ହେଇକି ବିଶ୍ରାମ ନେବା ଆରମ୍ଭ କରିଦେଲା ଏବଂ ସବୁବେଳେ ସେ ନିଜକୁ ସଜାଗ ରଖିବାକୁ ଚାହୁଁଥିଲା। ଯଦି ସେ ତଳେ ଶୋଇଯିବ, ତାହେଲେ ସେ ଅନ୍ୟ ଜନ୍ତୁର ଆକ୍ରମଣର ଶିକାର ହେବ। ସେ ହଠାତ୍ ଉଠିକି ଦୌଡ଼ି ପାରିବ ନାହିଁ, ସେହି ପଶୁ ତାକୁ ଆକ୍ରମଣ କରିବ। ଆଉ ସେଥିପାଇଁ ଘୋଡା ଏମିତି ମୁଦ୍ରାରେ ହିଁ ଶୋଉଥିଲା, ଯାହାଦ୍ୱାରା ସେ ଖୁବ୍ ଶୀଘ୍ର ଦୌଡ଼ିକି ପଳେଇ ଯାଇପାରିବ। ଆଉ ସେହି ସମୟରେ ସେ ଗୋଟିଏ ଗୋଡ଼କୁ ଭାଙ୍ଗିକି ରଖିଥାଏ, ଚାରୋଟି ଯାକ ଗୋଡ଼କୁ ସେ ମାଟି ଉପରେ ରଖେ ନାହିଁ। ତେବେ ଏହି ଅବସ୍ଥା ତାର ଏମିତି ହେଲା କି ତାର ପରବର୍ତ୍ତୀ ପିଢ଼ି ମଧ୍ୟ ସମାନ କଥାକୁ ଆପଣେଇ ନେଇଛନ୍ତି ଏବଂ ବିବର୍ତ୍ତନବାଦ ଫଳରେ ଘୋଡା ଛିଡା ହେଇକି ଶୋଇବାର କଳାକୁ ଶିଖିଯାଇଛି। ଯେଉଁପରି ଭାବରେ ମଣିଷମାନଙ୍କର ପରିବର୍ତ୍ତନ ହେଇଛି, ଆମର ପୂର୍ବ ପିଢ଼ି ସେମାନଙ୍କର ଲାଙ୍ଗୁଡ଼ ଥିଲା ଏବଂ ଏହି ଲାଙ୍ଗୁଡ଼ର ଆବଶ୍ୟକତା ନଥିବା କାରଣରୁ ଏହା ଧୀରେ ଧୀରେ କଟିଗଲା। ଠିକ୍ ସେହିପରି ଭାବରେ ଘୋଡା ଛିଡା ହେଇ ଶୋଇବାର କଳାକୁ ଧୀରେ ଧୀରେ ଆପଣେଇ ନେଲା। ଘୋଡାଟି ଛିଡା ହେଇ ଶୋଇବା ବେଳେ ଯେମିତି ଆଗରୁ ମୁଁ କହି ରଖିଥିଲି ଆପଣମାନଙ୍କୁ, ତାର ଗୋଟିଏ ଗୋଡ଼ ବଙ୍କା ରହିଥାଏ ଆଉ ଅନ୍ୟ ତିନୋଟି ଗୋଡ଼ ଶରୀରର ଭାରକୁ ସମ୍ଭାଳିଥାଏ। ଏହି ପ୍ରକ୍ରିୟାକୁ ସହଯୋଗ କରିବା ପାଇଁ ତା ଗୋଡ଼ରେ ଥିବା ଗଣ୍ଠି ସବୁ ଲକ୍ ହେଇଯାଏ, ଯାହାଦ୍ୱାରା ତାର ଶରୀର ନିଶ୍ଚଳ ହୋଇଯାଏ, ଯାହାଦ୍ୱାରା ଘୋଡା ନିଦ୍ରା ଅବସ୍ଥାରେ ମଧ୍ୟ ତଳେ ପଡ଼ିଯାଏ ନାହିଁ ବା ଖସି ପଡ଼େ ନାହିଁ। ଗୋଡ଼ର ଗଣ୍ଠିକୁ ତାଲା ପକାଇବା ପାଇଁ ନିର୍ଦ୍ଦିଷ୍ଟ ମାଂସପେଶୀ ତାର ରହିଛି ବା ତାର ଲିଗାମେଣ୍ଟ ସକ୍ରିୟ ରହିଥାଏ। ତେଣୁ ଘୋଡା ଛିଡା ହେଇ ନିଦ୍ରା ଯାଏ ଆଉ ତଳେ ସେ ପଡ଼େ ନାହିଁ। ତେବେ କେବଳ ଘୋଡା ନୁହଁ, ଘୋଡା ଭଳି ହାତୀ ଆଉ ଜେବ୍ରା ମଧ୍ୟ ଛିଡା ହେଇକି ଶୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବିବର୍ତ୍ତନବାଦ ଯୋଗୁଁ କିପରି ଶରୀରରେ ପରିବର୍ତ୍ତନ ଆସେ ତାର ଏକ ନିଚ୍ଛକ ଉଦାହରଣ ହେଲା ଘୋଡା। ତେବେ ଏହି ସୃଷ୍ଟିର ଏହା ଏକ ବୈଚିତ୍ର୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଘୋଡାର ଏହି ଶୋଇବା ପ୍ରକ୍ରିୟାକୁ ନେଇ ଆପଣମାନଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଆଜିର ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଏଇଭଳି କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।